ନମସ୍କାର ଦର୍ଶକ ବନ୍ଧୁ, କନ୍ଧମାଳ ସମାଚାରକୁ ଆପଣଙ୍କୁ ସ୍ୱାଗତ। ବନ୍ୟଜାତ ଦ୍ରବ୍ୟରେ ଭରପୁର କନ୍ଧମାଳ ଜିଲ୍ଲା ଏବଂ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା। ଯେମିତିକି କୁହାଯାଇପାରେ, ଲାଖ, ଝୁଣା, ମହୁଲ, ମହୁ, ଆମ୍ବ, ହରଡ଼ା, ବାହାଡ଼ା ଏଭଳି ଅନେକ ଦ୍ରବ୍ୟ ରହିଛି ଭରପୁର ହେଇକି କନ୍ଧମାଳ ଜିଲ୍ଲାରେ। ସେଥିମଧ୍ୟରୁ ଶାଳ ମଞ୍ଜି ହେଉଛି ଅନ୍ୟତମ। ହୁଏତ ଅନ୍ୟମାନେ ଶାଳ ମଞ୍ଜିର ଉତ୍ପାଦନ ହୁଏତ ଜାଣିନଥିବେ। ଆଜି ଆମେ କହିବୁ କନ୍ଧମାଳ ଜିଲ୍ଲାର ଶାଳ ମଞ୍ଜି କିଭଳି ସଂଗ୍ରହ କରାଯାଏ ଏବଂ ସେଠାକାର ସାଧାରଣ ଲୋକ କିଭଳି ଉତ୍ପାଦନ କରିଥାନ୍ତି। କହିବାକୁ ଗଲେ କନ୍ଧମାଳର ପ୍ରତି ଗାଁରେ ଶାଳ ମଞ୍ଜି ସଂଗ୍ରହ କରିବାରେ ଗ୍ରାମାଞ୍ଚଳର ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ବ୍ୟସ୍ତ ହୋଇଛନ୍ତି। କନ୍ଧମାଳର ଯଦି ଦେଖିବା, ମୋଟ ଜଙ୍ଗଲ ପରିମାଣର ଶତକଡ଼ା 70% କେବଳ ଶାଳ ଜଙ୍ଗଲରେ ଭରପୁର ହୋଇ ରହିଛି। ଖରାଦିନ ଆସିଲେ ଶାଳ ଗଛରେ ଶାଳ ମଞ୍ଜି ହେବା ସହିତ ଶାଳ ଗଛରୁ ମଞ୍ଜି ଗୁଡ଼ିକ ଶୁଖିବା ପରେ ପବନରେ ଆପେ ପଡ଼ି ଝଡ଼ିପଡ଼େ। ଏହାକୁ ଗ୍ରାମାଞ୍ଚଳରେ ଆଦିବାସୀ ହରିଜନ ପୁରୁଷ ଏବଂ ମହିଳାମାନେ ସଂଗ୍ରହ କରିଥାନ୍ତି। କହି ରଖୁ କି କନ୍ଧମାଳ ଜିଲ୍ଲାକୁ ହଜାର ହଜାର ମେଟ୍ରିକ୍ ଟନ୍ ଶାଳ ମଞ୍ଜି ସଂଗୃହୀତ ହୋଇଥାଏ। ପ୍ରତିବର୍ଷ ଲୋକମାନେ ଏହି ଶାଳ ମଞ୍ଜି ସଂଗ୍ରହ କରିବା ପରେ ଏହାକୁ ବ୍ୟବସାୟୀଙ୍କୁ ବିକ୍ରି କରି ବେଶ ଦୁଇ ପଇସା ରୋଜଗାର କରନ୍ତି। ଗତ ବର୍ଷ କରୋନାର ପ୍ରକୋପ ଯୋଗୁଁ ଏହାର ଦରଦାମ କମ୍ ରହିଥିଲା। ଏହି ବର୍ଷ ଦର ବଢ଼ିବା ନେଇ ବ୍ୟବସାୟୀଙ୍କ ମଧ୍ୟରେ ଏବଂ ସଂଗ୍ରହକାରୀଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରୁଛି। ଶାଳ ମଞ୍ଜିର ତେଲ ଏବଂ ସାବୁନ ତିଆରି କରାଯାଇଥାଏ। ଯଦି ଏହାର ଉତ୍ପାଦନ ପ୍ରକ୍ରିୟା କହିବା, ଶାଳ ମଞ୍ଜିକୁ ଖରା ଗୋଟାଇବା ବେଳେ ଖାସ୍ ସମୟରେ ତାକୁ ଶୁଖାଯାଏ ଏବଂ ନିଆଁରେ ପଡ଼ି ତାର ପର ବାହାର କରାଯାଏ ଏବଂ ତାକୁ ବିକ୍ରି କରାଯାଏ। ହେଲେ ଏତେ କଷ୍ଟ ପରେ ମଧ୍ୟ ସଂଗ୍ରହକାରୀଙ୍କୁ ତାଙ୍କର ଉପଯୁକ୍ତ ପ୍ରାପ୍ୟ ମିଳିପାରୁନାହିଁ, ଯାହାକି ବର୍ତ୍ତମାନର ଦର ରହିଛି କେଜି ପିଛା 20 ଟଙ୍କା। ଆଉ ଯଦି ବନଜାତ ସଂଗ୍ରହକାରୀ ମାନଙ୍କୁ ଆମେ ଯଦି କହିବା, ଯେଉଁମାନେ କି ଆଦିବାସୀ ହରିଜନ ଏବଂ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ସେମାନେ ଦାବି କରୁଛନ୍ତି କି ସେମାନଙ୍କର ଉପଯୁକ୍ତ ପ୍ରାପ୍ୟ ମିଳୁ। ଯଦି ବନ ବିଭାଗ ଏ ପ୍ରତି ଦୃଷ୍ଟି ଦିଅନ୍ତେ, ତାହେଲେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ସମସ୍ତ ସାଧାରଣ ଜନତା ଏଥିରୁ ଉପକୃତ ହେବେ ବୋଲି ଆଶା କରୁଛୁ। କନ୍ଧମାଳରୁ ବେଞ୍ଜାମିନ ନାୟକଙ୍କ ରିପୋର୍ଟ, କନ୍ଧମାଳ ସମାଚାର।